Hey guys, good morning, welcome back to the SSK family. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମଣ୍ଡେ ଆଉ ଆଜି ହେଉଛି 2 ତାରିଖ, ମେ 2 ତାରିଖ। ତ ଏବେ ବାହାରୁଛୁ ଆମେ ଯିବୁ ବୋଲି ଗାଁକୁ। ସେଠି କିଛି ପୂଜା ହେବାର ଅଛି। ପୁଅ ଆଉ ରୁଚିର କାଲି ତ ଆନିଭର୍ସରୀ ଯାଇଥିଲା, ଫେରିଲା ବେଳକୁ ଲେଟ୍ ହେଇଗଲା। ତ ଶୋଇକି ଆଜି ଉଠିଲା ବେଳକୁ ବି ଲେଟ୍। ତ ଏବେ ଟାଇମ୍ ବାଜିଲାଣି 9ଟା। ତ ଏବେ ବାହାରୁଛୁ ଗାଁକୁ ଯିବୁ ବୋଲି। ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଭାଇ, କାଲି ପାଇଁ ବନ୍ଦୋବସ୍ତ କରିବ ମୋ ପାଇଁ।
କାଲି ଆସ, ସେଟା ନେଇଯିବ। ଫେରିବ କେତେବେଳକୁ?
କାଲି ଆମେ ଜଲ୍ଦି ଫେରି ଆସିବୁ।
ଯେତେ ରାତି ହେଉଛି, ରାତି 9ଟା ଭିତରେ ତାର।
9ଟା ନୁହଁ, ଆମେ ତା ପୂର୍ବରୁ ଫେରି ଆସିବୁ। ଏତେ ଲେଟ୍ କଣ କରିବୁ?
9ଟା।
ଜଲ୍ଦି ପଳେଇ ଆସିବୁ କାଲି ଗଲେ। ହଁ, ଆରେ କୁକିଆ ବି ଯିବ ହେଲା। ତୋ ଫୋନ୍ ନିଅ।
No reaction. ଜୟ ଶ୍ରୀରାମ।
ଏଠି ଆସିଲେ ନା ଆସୁନି ଯେ?
ଆସିଲା।
ଯେତେବେଳେ ଲାଷ୍ଟ ଷ୍ଟିଫେନ୍ ସ୍ପିଲବର୍ଗର ମୁଭି କହିଲା ନା, ହଁ ଭାଇର ଭାଇ ତୁ ମୁଁ ଅଛି ନେଇ ଆଣିବ 3D ଦେଖିବା। ପୁଅକୁ ଆଣିବା ନାଇଁ, ପୁଅ କାଇଁ ଆସିବ?
ନେ।
ଥଣ୍ଡା ଲାଗୁଥିଲା, ସିଧା କରୁଛୁ କଣ ହଉ, ସେମାନଙ୍କ ଜୀବନ ନାହିଁ, କୁଲିଂଟା ସିଧା କରିଦେଲେ ଗାଡ଼ି ଯିବ।
ନବ?
କଣଟେ ତୋତେ କିଏ କହୁଛି?
ଦିଅ, ସେ ଭାଇଙ୍କୁ ଦିଅ ବାଟରେ।
ସେ ଚାଟି ଖାଇବାକୁ ଭାଇ ଆସୁନାହାନ୍ତି।
ମୁଁ ଖାଇବିନି।
ଟିକେ ଗୋଟେ ହାତ ଖାଇ କଣ ମନା କରୁଛୁ? ଆସୁନା, ସ୍କୁଲଟା ନ
ଆସୁନୁ, ସେଠି ଖାଇଦେଇକି ଆସିବା।
ଚାଲ ପୁଅ, ଚାଲ।
କାଲି ଆମେ ଗଲାବେଳକୁ।
ଏ କୁକି ଖାଇବୁ? ସେଇ ନିଦରୁ ଶୋଇକି ଉଠିଲା ଭଳିଆ ହେଉଛି।
5ଟା।
ଗୋଟେ ଟିକେ ରାଗ କରିକି ଦବ ଭାଇନା।
ପହଞ୍ଚିଗଲୁ ପୁରା ୱାନ୍ ମନ୍ଥ ପରେ। ବାପରେ, ସବୁ ଖୋଲିଦେବା, ରୁମ୍ ଗୁଡ଼ାକ ଭେଣ୍ଟିଲେସନ୍ ହେଇଯିବ। ଘରେ ଆସିକି ପହଞ୍ଚୁ ପହଞ୍ଚୁକି ଆମେ ଦୁଇ ଜଣ ଯାକ ଯାହା କାମରେ ଲାଗିଗଲୁ। ରୁମ୍ ଗୁଡ଼ାକର ପୁରା ଅବସ୍ଥା ଖରାପ, ବନ୍ଦ ହେଇକି ଏକଦମ ଗନ୍ଧିଆ ହେଇକି ପଡ଼ିଛି। ମୁଁ ବେଡ଼ରୁମ୍ ଗୁଡ଼ାକ କ୍ଲିନ୍ କରିକି ପୋଛା ମାରୁଛି, ଆଉ ରୁଚି ସେପଟେ ଠାକୁର ଘର ଆଉ କିଚେନ୍ ରୁମ୍ ଓଳେଇକି ତାକୁ ପୋଛା ମାରିବାରେ ଲାଗିଛି। ଏବେ ସଫା କରିସାରିଲା ପରେ ରୁଚି ଏଠି ଠାକୁର ପୂଜା କରୁଛି, ଆଉ ମୁଁ ଯାଉଛି ସେପଟେ କିଚେନ୍ର ପ୍ଲାଟଫର୍ମ ଆଉ ଗ୍ୟାସ୍ ଷ୍ଟୋଭ୍କୁ ସଫା କରିକି ରୋଷେଇ କରିବି। ପ୍ରବଳ ଗରମ ହେଉଛି, ମୁଁ ସିଲ୍କ କାଢ଼ିକି କଟନ୍ ପିନ୍ଧି ଦେଇଛି। ୱାନ୍ ମନ୍ଥ ପରେ ମୁଁ ମୋ ପୁରୁଣା କିଚେନ୍ରେ ଆଜି ରୋଷେଇ କରିବି। ଆମକୁ ଏବେ ରୋଷେଇ କରିକି ଖାଇଦେବୁ, ତାପରେ ସନ୍ଧ୍ୟାବେଳକୁ ହିଁ ବାହାରି ପଡ଼ିବୁ ଏଇଠୁ। ପୁଅ ଆଉ ରୁଚିର ଆଜି ବର୍ଷ ପୁରାଣୀ ବୋଲି ବେଦୀ ପୂଜା କରିବାର ଅଛି, ତ 4ଟା ବେଳେ ବେଦୀ ପୂଜା କରିଦେଇକି ବାହାରିକି ପଳେଇବୁ। ମୁଁ ଘର ସିଫ୍ଟ କଲାବେଳେ କିଚେନ୍ର ପୁରାପୁରି ଗୋଟେ ସେଟ୍ ଏଇଠି ହିଁ ଛାଡ଼ି ଦେଇକି ଯାଇଥିଲି, ଆଉ ଗୋଟେ ଗୋଟେ ସେଟ୍ ମୁଁ ନେଇକି ପଳେଇଥିଲି ଆସିଲା ବେଳେ କେତେବେଳେ ରୋଷେଇ କରିବି ବୋଲି। ଆଉ ଏବେ ଆମେ ଦୁଇ ଜଣ ଯାକ ଲାଗି ପଡ଼ିକି କାଟିବାରେ ବସିଛୁ। ରୁଚି ସେପଟେ ଛତୁ ଛଡ଼ଉଛି, ମୁଁ ଏପଟେ କାଙ୍କଣ ଆଳୁ ଭାଜିବା ପାଇଁ କାଙ୍କଣ ଆଳୁ କାଟୁଛି। ଆଜି ଭାତ, ଡାଲି, ଛତୁ ବେସର, କାଙ୍କଣ ଆଳୁ ଭଜା। ବାଟରେ ଆସିଲା ବେଳକୁ ଆମ୍ବ କିଣିକି ଆଣିଥିଲୁ ଭାରି, ଆମ୍ବ ଆଉ ପାମ୍ପଡ଼ ସେକିଦେବୁ। ତ ସେତିକି ଜଲ୍ଦି ଜଲ୍ଦି ଭିତରେ ଯାହା ଯେତିକି ହେଇପାରିବ ଜଲ୍ଦି ଜଲ୍ଦି କରିଦେଲା ପରେ ବାସନକୁ ସବୁ ମାଜିକି ବି ତାକୁ ପ୍ରପର୍ ସେଟ୍ କରିକି ଆରେଞ୍ଜ କରିକି ବି ଯିବାକୁ ପଡ଼ିବ। ତ ଫଟାଫଟ ଯେତେ ଜଲ୍ଦି ପାରିବୁ କରିଦେବୁ। ଆଉ ତା ଉପରେ ଭୋକ ବି ଲାଗିଲାଣି, ଆସିକି ଘର ଭିତରେ ପଶୁ ପଶୁକା କାମରେ ଲାଗିଛୁ, ଆଉ ଭୋକ ଲାଗିଲାଣି, ତା ସହିତ ଗରମ ବି ଲାଗିଲାଣି। ତ ଫଟାଫଟ କେମିତି ଆମେ ରୋଷେଇ କରିଦେଇକି ସେପଟେ ଏସି ରୁମ୍କୁ ପଳେଇବୁ। ଟୁକି ଏବେ ତାର ଗଛରେ ପାଣି ଦେଉଛି, ଗଛ ଗୁଡ଼ାକ ପୁରାପୁରି ଶୁଖିଗଲାଣି, ପାଣି ତ ପୁରାପୁରି ଗଲାଣି। ହଁ, ହଉ ହଉ ହଁ ହଉ ହଉ ହଁ, ଫାଟି ଯାଇଛି। ଥାଉ ଥାଉ ଥାଉ, ଦେଇଦେ ଟିକେ ସବୁଥିରେ ଟିକେ ଟିକେ। କେତେ ଗୁଡ଼ିଏ ଇନଡୋର୍ ପ୍ଲାଣ୍ଟ ତ ମୁଁ ନେଇଯାଇଥିଲି ଏଇଠୁ, ଆଉ ବାସ୍ ବେଶୀ କିଛି ନଥିଲା, ଯାହା ବି ଥିଲା ସବୁ ଗଛ ମରିଗଲାଣି।
ସୋ ଗାଇଜ୍, ଏବେ ଆମେ ଗାଁରୁ ବାହାରି ପଡ଼ିଲୁଣି। କାମ ଦାମ ସାରିକି ବାହାରିଲା ବେଳକୁ 5ଟା ହେଇଗଲାଣି। ତାପରେ ଆସିଲା ବେଳେ ବି ଆଉ ଦୁଇ ଜଣ ଆମେ ଖୁଡ଼ିଙ୍କ ଘରକୁ ଗଲୁ। ତାପରେ ତାଙ୍କ ଘରୁ ବାହାରିଲା ବେଳକୁ ପୁରାପୁରି ଅନ୍ଧାର ହେଇଗଲାଣି। ତ ମୁଁ ମୋ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରୁଛି। ଆଉ ଦିନ ଯାକ କାମ କରିକି ଏପଟ ସେପଟ ହେଇକି ବହୁତ ହି ହାଲିଆ ଲାଗିଲାଣି। So thank you for watching my channel. Bye bye.